ବେକାରୀ କ୍ଷେତ୍ରରେ ଓଡ଼ିଶା ଏକ ନମ୍ବର। ଦକ୍ଷତା ବିକାଶରେ ପ୍ରଶିକ୍ଷଣ ମିଳୁଛି, ହେଲେ ଚାକିରି ପାଇଁ ଆଶା ନାହିଁ। ବେକାରୀ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଆକ୍ଷେପ କଲା ରାଜ୍ୟ ବିଜେପି ଓ ପ୍ରଦେଶ କଂଗ୍ରେସ। ଶନିବାର ବିଧାନସଭାରେ ବେକାରୀ ସମସ୍ୟା ମୁଖ୍ୟ ପ୍ରସଙ୍ଗ ଉଠିଥିଲା। ଦକ୍ଷତା ବିକାଶରେ 93,000ଙ୍କୁ ଟ୍ରେନିଂ ଦିଆଯାଇଥିବା ବେଳେ ମାତ୍ର 21,000 ପାଇଛନ୍ତି ଚାକିରି। ତେଣୁ ପ୍ରଶିକ୍ଷଣ ଦେଇ ଦାୟିତ୍ୱରୁ ଓହରି ଯାଉଛନ୍ତି ସରକାର ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଅନ୍ୟପଟେ ରାଜ୍ୟପାଳ ଓ ମନ୍ତ୍ରୀଙ୍କ ଉତ୍ତରରେ ତାରତମ୍ୟ ରହୁନଥିବା ଅଭିଯୋଗ ଆଣିଛି କଂଗ୍ରେସ।
ରାଜ୍ୟରୁ ହଟିବ ବେକାରୀ ସମସ୍ୟା, ପ୍ରଶିକ୍ଷଣ ସହ ରାଜ୍ୟରେ ମିଳିବ ଚାକିରି। ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ବିରୋଧୀ। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ଉପରେ ଆପତ୍ତି ଉଠାଇଛନ୍ତି ବିରୋଧୀ। ଦକ୍ଷତା ବିକାଶରେ ଯୁବକଙ୍କୁ ପ୍ରଶିକ୍ଷଣ ଦେଲେ, ହେଲେ ଫଳ ହେଲା ଶୂନ। 93,000କୁ ଟ୍ରେନିଂ ଦେଇ 62 କୋଟି ଟଙ୍କା ଖର୍ଚ୍ଚ କଲେ ରାଜ୍ୟ ସରକାର, ହେଲେ ନିଯୁକ୍ତି ପାଇଲେ ମାତ୍ର 21,000। ରାଜ୍ୟରେ ଏବେ ବେକାରୀ ସମସ୍ୟା ବଢ଼ିଥିବା ବେଳେ ସରକାର ଖାଲି ଆଖିଦୃଶିଆ ସ୍କିଲ୍ ଡେଭଲପମେଣ୍ଟ ମିଶନ ଆଡମ୍ବର କରୁଥିବା ରାଜ୍ୟ ବିଜେପି ଅଭିଯୋଗ ଆଣିଛି। ଅନ୍ୟପଟେ ବିଧାନସଭାରେ ମନ୍ତ୍ରୀ 21,000 ନିଯୁକ୍ତି ନେଇ ସ୍ପଷ୍ଟୀକରଣ ରଖିଥିବା ବେଳେ ରାଜ୍ୟପାଳ ଅଭିଭାଷଣରେ କହିଛନ୍ତି 13,000 ନିଯୁକ୍ତି ମିଳିଛି, ଯାହାକୁ ନେଇ ବିଧାନସଭାରେ ପ୍ରସଙ୍ଗ କରିବ ବୋଲି କଂଗ୍ରେସ କହିଛି।
ରାଜ୍ୟ ସରକାର ଏଠି ଯୋଡ଼ିଏ କଥାର ଶିକାର ହେଇଛନ୍ତି। ଗୋଟିଏ ହେଉଛି ଇଚ୍ଛାଶକ୍ତିର ଅଭାବ, ଆଉ ଗୋଟିଏ ଦ୍ୱିତୀୟ କଥା ହେଉଛି ଓଡ଼ିଶାର ବେକାର ଯୁବକ ଯୁବତୀଙ୍କ ପାଇଁ କୌଣସି ପ୍ରକାର ଆନ୍ତରିକତାର ଅଭାବ। ଇଏ ଯୋଡ଼ିଏ କଥାକୁ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ମୁଁ ଭାବୁଛି ରାଜ୍ୟ ସରକାର ତାଙ୍କ ମନସ୍ଥିତିରେ ପରିବର୍ତ୍ତନ କରିବେ।
ଇଆଡ଼େ ମନ୍ତ୍ରୀ କହୁଛନ୍ତି 21,000 ନିଯୁକ୍ତି ଦେଲୁ, ସିଆଡ଼େ ରାଜ୍ୟପାଳ ଉଲ୍ଲେଖ କରିଛନ୍ତି 13 ଲକ୍ଷ ନିଯୁକ୍ତି ଦେଲୁ। ଏଇଟା କୋଉଟା ସତ୍ୟ? ସତ୍ୟ କୋଉଟା ସତ୍ୟ? ରାଜ୍ୟପାଳଙ୍କ କଥା ସତ୍ୟ ନା ମନ୍ତ୍ରୀଙ୍କ ଉତ୍ତର ହେଉଛି ସତ୍ୟ? ଆକୁ ବିଧାନସଭାରେ ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ଜନସାଧାରଣ ଓଡ଼ିଶାବାସୀ ବି ଜାଣିବା ଦରକାର ଅଛି।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ଦକ୍ଷତା ବିକାଶ ଉପରେ ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। କିପରି ଆମ ରାଜ୍ୟର ଛାତ୍ରଛାତ୍ରୀ ଅଧିକ ନିଯୁକ୍ତି ପାଇବେ ତାହାକୁ ପ୍ରାଧାନ୍ୟ ଦିଆଯାଉଛି। ଅନେକ କମ୍ପାନୀ ଓଡ଼ିଶାକୁ ଆସୁଛନ୍ତି, ସେ ସବୁଗୁଡ଼ିକରେ ଦକ୍ଷତା ଭିତ୍ତିରେ ଛାତ୍ରଛାତ୍ରୀ ନିଯୁକ୍ତି ପାଇବେ ବୋଲି କହିଛନ୍ତି ଦକ୍ଷତା ବିକାଶ ମନ୍ତ୍ରୀ।
ବେରୋଜଗାରୀ କଥା ମୁଁ କହିବାକୁ ଗଲେ ଆଗାମୀ ଦିନ ପାଇଁ ଆମେ ଯୋଜନାଟା କରୁଛୁ। ପ୍ରେଜେଣ୍ଟ ଏବେ ସିନାରିଓ ଯାହା ଅଛି ମୁଁ ସେଇ ତଥ୍ୟଟି ଦେଇଛି, କିନ୍ତୁ ଆଗାମୀ ଦିନରେ ଆମେ ଯେଉଁ ନୂଆ ପଲିସି ସବୁ ଆସୁଛି ସେ ପଲିସିରେ ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଆହୁରି ଅଧିକା ହେଇପାରିବ।
ହାଇଦ୍ରାବାଦରେ ଟ୍ରେନିଂ କରୁଥିଲୁ, ପ୍ଲମ୍ବିଂ ଟ୍ରେନିଂରେ ୱାନ୍ ମନ୍ଥ ଟ୍ରେନିଂ କରୁଥିଲୁ।
କଲେଜ।
ଆମକୁ ସେଥିରେ କୁହାଯାଇଥିଲା କି ଆମକୁ ଟ୍ରେନିଂ ସରିଲା ପରେ କିଛି ଆମକୁ ଆଗକୁ କିଛି ଜବ୍ ମିଳିବ ବୋଲି ନିଯୁକ୍ତି। ସେଇ ଏବେ ତ କିଛି ସେମିତି
ଏପର୍ଯ୍ୟନ୍ତ କିଛି ଏପର୍ଯ୍ୟନ୍ତ ମିଳିନି।
ଏପର୍ଯ୍ୟନ୍ତ କିଛି ୱାନ୍ ମନ୍ଥ ହେଇଗଲା।
ଓଡ଼ିଶା କନକ୍ଲେଭ କରି ଅନେକ କମ୍ପାନୀକୁ ଓଡ଼ିଶା ଆଣିବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ତେବେ ଦକ୍ଷତା ବିକାଶରେ କେତେ ଛାତ୍ରଛାତ୍ରୀ ଏଥିରେ ନିଯୁକ୍ତି ପାଉଛନ୍ତି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.